ହାଇକୋର୍ଟରେ ଖାଲି ପଡ଼ିଥିବା ବିଚାରପତି ପଦବୀ ପୂରଣ ଏବଂ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରସଙ୍ଗରେ ଆଜି ବସିଛି ବୈଠକ। ହାଇକୋର୍ଟ ପକ୍ଷରୁ ଜାରି ନୋଟିସ୍ ନେଇ ସବୁ ବାର୍ ବ୍ୟକ୍ତିଗତ ଭାବରେ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ସବୁ ବାର୍ ଏ ନୋଟିସ୍ର ଜବାବ ରଖିବେ। ତେବେ ଏନେଇ ଆସନ୍ତାକାଲି ପୁଣି ଥରେ ସାଧାରଣ ପରିଷଦ ବୈଠକ ବସିବ। ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ହାଇକୋର୍ଟ ଓ ଅନ୍ୟ କୋର୍ଟରେ ଖାଲି ପଡ଼ିଥିବା ବିଚାରପତି ପଦବୀ ପୂରଣ ଓ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ସମ୍ପର୍କରେ ହାଇକୋର୍ଟଙ୍କ ଅବମାନନା ନୋଟିସ୍କୁ ନେଇ ଏହି ବୈଠକ ବସିଥିଲା। କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ହାଇକୋର୍ଟଙ୍କ ପକ୍ଷରୁ ଦାୟର ମାମଲାରେ ରାଜ୍ୟର 59ଟି ବାର୍ ଆସୋସିଏସନକୁ ନୋଟିସ୍ ଜାରି ହୋଇଛି। ଅନ୍ୟପଟେ ହାଇକୋର୍ଟ ବାର୍ ସମେତ କଟକ ସହରର ସମସ୍ତ ବାର୍ ଆସୋସିଏସନ ଆସନ୍ତା 21 ତାରିଖ ଯାଏ କାର୍ଯ୍ୟରେ ଯୋଗଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି, ଯାହା ଏବେ ବଳବତ୍ତର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ, ରହିଛନ୍ତି ଆମ ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, କ'ଣ ସବୁ ନିଷ୍ପତ୍ତି ସେ ବୈଠକରେ ନିଆଯାଇଛି?
ଦେଖନ୍ତୁ ସୁପ୍ରିୟା, ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା, ବୈଠକ ଏଇମାତ୍ର ଶେଷ ହୋଇଛି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କଥା ଯାହା କୁହାଯାଉଛି, କେବଳ ଗୋଟାଏ କଥା କୁହାଯାଇପାରେ, ଯେଉଁ ଅଦାଲତ ଅବମାନନା ନୋଟିସ୍ କରାଯାଇଛି ହାଇକୋର୍ଟଙ୍କ ତରଫରୁ ରାଜ୍ୟର ପ୍ରାୟ 68ଟି ବାର୍ ଆସୋସିଏସନ୍, ସେଥିମଧ୍ୟରୁ ପ୍ରାୟ 37ଟି ବାର୍ ଆଜି ଉପସ୍ଥିତ ଥିଲେ ଏବଂ ସେମାନେ ତାଙ୍କର କନସେଣ୍ଟ ଦେଇଛନ୍ତି। ହାଇକୋର୍ଟ ସେ ମାମଲାକୁ ଯେଭଳି ଢଙ୍ଗରେ ପରିଚାଳିତ କରିବ, ସେଇଭଳି ଢଙ୍ଗରେ ସେମାନେ ମାମଲା ମଧ୍ୟ ପରିଚାଳିତ ହେବ। ତେବେ ମୋଟାମୋଟି ଉପରେ କହିବାକୁ ଗଲେ ହାଇକୋର୍ଟ ଯେଉଁ ରହିଛି ପ୍ୟାରେଣ୍ଟ ଅର୍ଗାନାଇଜେସନ୍ ବା ପ୍ୟାରେଣ୍ଟ ବାର୍ ରହିଛି, ତାକୁ ସମସ୍ତ ଯେଉଁ ବାର୍ ଆସିଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ କ୍ଷମତା ପ୍ରଦାନ କରିଛନ୍ତି ଯେ ସେମାନେ ତାଙ୍କର ମାମଲାକୁ ପରିଚାଳନା କରିବେ ଏବଂ କେତେକ ବାର ତାଙ୍କ ନିଜସ୍ୱ ମାମଲା ପରିଚାଳନା କରିବ ବୋଲି ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ପ୍ରମୁଖ ଦାବି ରହିଥିଲା ଯେ ରାଜ୍ୟରେ ଯେଉଁ ଖାଲି ପଡ଼ିଥିବା ବିଚାରପତି ପଦବୀ, ନିମ୍ନ ଅଦାଲତରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ଯେଉଁ ପଦବୀ ଗୁଡ଼ିକ ଖାଲି ପଡ଼ିଛି, ସେକୁ ପୂରଣ କରିବା ଲାଗି କ'ଣ ପଦକ୍ଷେପ ନିଆଯିବ, ସେ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବାର ଗୁଡ଼ିକ ଉପସ୍ଥିତ ଥିଲେ ସେଗୁଡ଼ିକର ସମ୍ପୂର୍ଣ୍ଣ ସହମତି ପ୍ରକାଶ ପାଇଛି ଏବଂ ସେମାନେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇଛନ୍ତି। ହାଇକୋର୍ଟ ବାର ଏହି ପ୍ରସଙ୍ଗକୁ ଯେତେ ବାଟ ପର୍ଯ୍ୟନ୍ତ ଆଗକୁ ନେବ ଏବଂ ଯେଉଁ ଢଙ୍ଗରେ ଏହାକୁ ଆଗକୁ ନେବ, ସେଥିଲାଗି ଅନ୍ୟ ବାରମାନଙ୍କର ସେଥିପାଇଁ ସମର୍ଥନ ରହିବ। ତେଣୁ ଏଇଭଳି ଦୁଇଟି ପ୍ରସଙ୍ଗ ଆସିଛି ଏବଂ ଆସନ୍ତାକାଲି ବାରର ଯେଉଁ ସାଧାରଣ ପରିଷଦ ବୈଠକ ରହିଛି, ଯଦିଓ ପୂର୍ବରୁ ଏହା 21 ତାରିଖ ସ୍ଥିର କରାଯାଇଥିଲା, କାଲି ତୁରନ୍ତ ଭାବରେ ପୁଣି ଡକାଯାଇଛି ଏବଂ ସେଥିରେ ଏଇସବୁ ପ୍ରସଙ୍ଗ ଆଜି ଯାହା ନିଷ୍ପତ୍ତି ନିଆଗଲା ବା ଯେଉଁ ପ୍ରକାର ଆଲୋଚନା କରାଗଲା ରାଜ୍ୟର ସମସ୍ତ ବାର ଆସୋସିଏସନ କର୍ମକର୍ତ୍ତାଙ୍କ ସହିତ, ସେ ପ୍ରସଙ୍ଗ କାଲି ବାରର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯିବ ଏବଂ ସେ ଉପରେ ଆଲୋଚନା ହେଲା ପରେ ବାର ତାର ଆନ୍ଦୋଳନ କ'ଣ ରହିବ ରୂପରେଖ। କାରଣ ଦେଖନ୍ତୁ ସୁପ୍ରିୟା, ଆପଣ ଯାହା କହୁଥିଲେ, ଆସନ୍ତା 21 ତାରିଖ ପର୍ଯ୍ୟନ୍ତ କଟକ ସହରର ସମସ୍ତ ନିମ୍ନ ଅଦାଲତଠୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ସମସ୍ତ ଆଇନଜୀବୀମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ 21 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିଛି। ତେଣୁ 21 ତାରିଖ ପରବର୍ତ୍ତୀ ସମୟରେ କିଭଳି ଭାବରେ କ୍ୟାରି କରାଯିବ ଏବଂ ଯେହେତୁ 21 ତାରିଖରେ ମାମଲାର ଶୁଣାଣି ରହିଛି, ତେଣୁ ସବୁକିଛି ନିର୍ଭର କରୁଛି 21 ତାରିଖର ଶୁଣାଣି ଉପରେ। 21 ତାରିଖ ପ୍ରଥମାର୍ଦ୍ଧରେ ଏ ମାମଲାର ଶୁଣାଣି କରାଯିବ, ଅପରାହ୍ନରେ ବୈଠକ ରହିଛି। ତେଣୁ କାଲିକା ବୈଠକରେ, ଯଦିଓ ଆଜିକା ବୈଠକର ସବୁ ନିଷ୍କର୍ଷ ଉପରେ ଆଲୋଚନା କରାଯିବ, କିନ୍ତୁ ଯାହା ଅନୁମାନ କରାଯାଇପାରେ, ହୁଏତ 21 ତାରିଖ ଦିନ ମାମଲାର ଶୁଣାଣି ସରିଲା ପରେ ଯେଉଁ ବୈଠକ ରହିଛି ବାରର, ସେଇ ବୈଠକରେ ସବୁକିଛି ନିର୍ଭର କରିବ ଯେ ଆନ୍ଦୋଳନର ରୂପରେଖ କ'ଣ ହେବ, ଏ ଆନ୍ଦୋଳନ ଆଗକୁ ଜାରି ରହିବ ନା ଏ ଆନ୍ଦୋଳନକୁ ଏଇଠି ସମାପ୍ତ କରାଯିବ ନା ସରକାର ହାଇକୋର୍ଟକୁ ବା ସରକାରଙ୍କୁ କୌଣସି ଅଲ୍ଟିମେଟମ୍ ଦିଆଯିବ, ଏସବୁ ପ୍ରସଙ୍ଗରେ ଆଲୋଚନା ହେବ। ତେବେ ମୋଟାମୋଟି ଉପରେ ଆଜିକାର ଯେଉଁ ବୈଠକ ରହିଛି, ଏଥିରେ କୁହାଯାଇପାରେ ରାଜ୍ୟର ପ୍ରାୟ 93ଟି ବାର ବ୍ୟକ୍ତିଗତ ଭାବରେ ଏଠି ଉପସ୍ଥିତ ଥିଲେ ଏବଂ 13ଟି ବାର ଲିଖିତ ଭାବରେ ତାଙ୍କୁ ସମର୍ଥନ ଜଣାଇଛନ୍ତି ବା ହାଇକୋର୍ଟ ବାରକୁ ଏମ୍ପାୱାର କରିଛନ୍ତି ଯେ ସେମାନେ ମାମଲା ପରିଚାଳନା ହେଉ ବା ଏଇ ଯେଉଁ ଆନ୍ଦୋଳନ ରହିଛି ବିଚାରପତି ପଦବୀ ପୂରଣ ପ୍ରସଙ୍ଗରେ ସେମାନେ ଯାହା ପଦକ୍ଷେପ ନେବେ, ସେ ବାର ମାନେ ସେମାନଙ୍କୁ ପୂର୍ଣ୍ଣ ଭାବରେ ସମର୍ଥନ କରିବେ। ସୁପ୍ରିୟା।
ନିହାତି ଭାବରେ, କିନ୍ତୁ ଆଉ ଗୋଟେ ଯେଉଁ ନିଷ୍ପତ୍ତି ରହିଛି ଏବଂ ସେ ନିଷ୍ପତ୍ତି ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହୋଇଛି ବୋଲି ଆପଣ କହୁଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ ସମ୍ପର୍କରେ। ଯଦି କାର୍ଯ୍ୟବନ୍ଦ ଆନ୍ଦୋଳନ 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆପଣ କହୁଛନ୍ତି, ତାପରେ ଯାହା ନିଷ୍ପତ୍ତି ନିଆଯିବ ରାୟ ଆସିବା ପରେ, କିନ୍ତୁ ଏହାରି ଭିତରେ ଯେଉଁ ପ୍ରକୃତରେ ସେବା ରହିଛି, ଜନସାଧାରଣଙ୍କର ଯେଉଁ ସବୁ କାମ ରହିଛି, ତାହା ତ ନିହାତି ଭାବରେ ବାଧାପ୍ରାପ୍ତ ହେଉଥିବ, କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବ।
ଦେଖନ୍ତୁ, ଗୋଟେ କଥା ଏଠି ସ୍ପଷ୍ଟ କରିବାକୁ ଚାହେଁ, ଓକିଲମାନଙ୍କ ପକ୍ଷରୁ ସବୁବେଳେ ସ୍ପଷ୍ଟ କରାଯାଇଛି ଯେ ସେମାନେ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ସେମାନେ ନିଜେ ନିଜକୁ କାର୍ଯ୍ୟରୁ ଦୂରେଇ ରଖିଛନ୍ତି, କିନ୍ତୁ ସେମାନେ କେବେ କୌଣସି ଜଜ୍କୁ, କୌଣସି ମହକିଲଙ୍କୁ ସେମାନେ ତାଙ୍କ ନିଜ ମାମଲା ପରିଚାଳନା କରିବାକୁ ସେଥିରେ ସେମାନେ ପ୍ରତିରୋଧ କରିନାହାନ୍ତି। କାରଣ ଦେଖନ୍ତୁ, ଆଇନରେ ସେଭଳି ବ୍ୟବସ୍ଥା ରହିଛି, ଜଣେ ଲୋକ ଯଦି ଓକିଲ ନ ଦେଇପାରିବ, ସେ ନିଜ ପଟରୁ ନିଜ ମାମଲା ମଧ୍ୟ ଲଢ଼ିପାରିବ। ତେଣୁ ଯଦି କୌଣସି ଇମର୍ଜେନ୍ସି ମାମଲା ଥାଏ, ଯେକୌଣସି ଲୋକ ଚାହିଁବ ହାଇକୋର୍ଟରେ ହେଉ, ନିମ୍ନ ଅଦାଲତରେ ହେଉ, ସେମାନେ ନିଜେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହୋଇ ନିଜର ମାମଲା ପରିଚାଳନା କରେ। ତେଣୁ ହାଇକୋର୍ଟ ସବୁବେଳେ ସ୍ପଷ୍ଟ କରିଛି ବା ଓକିଲ କମ୍ୟୁନିଟି ସବୁବେଳେ ସ୍ପଷ୍ଟ କରୁଛି ଯେ କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ ସେମାନେ ନିଜକୁ କାର୍ଯ୍ୟରୁ ଦୂରେଇ ରଖୁଛନ୍ତି, ଏଥିରେ ନିଶ୍ଚିତ ଭାବରେ ଜନସାଧାରଣ ହଇରାଣ ହେଉଛନ୍ତି। କିନ୍ତୁ ତାଙ୍କର କହିବା କଥା, ଆମେ ଯେତେବେଳେ ଆମର ନ୍ୟାଯ୍ୟ ଦାବି ହାସଲ ପାଇଁ ଆମକୁ ଯେଉଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଆଇନ ସମ୍ମତ ଦିଗରେ, ଯେହେତୁ ଦେଶରେ ଗୋଟେ ପ୍ରତିବାଦ କରିବାର ଗୋଟେ ଅଧିକାର ରହିଛି, ସାମ୍ବିଧାନିକ ଅଧିକାର ରହିଛି, ତେଣୁ ଆମେ ଅଭିଧାନ କରୁଛୁ, ଆମେ ଯେ ପର୍ଯ୍ୟନ୍ତ କୌଣସି ମହକିଲଙ୍କୁ, କୌଣସି ବିଚାରପତିଙ୍କୁ, କୌଣସି ଷ୍ଟାଫକୁ ତାଙ୍କ କାର୍ଯ୍ୟ କରିବାରେ ନ ଅଟକେଇଛୁ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନକୁ ବେଆଇନ କୁହାଯାଇପାରିବ ନାହିଁ। ଏବଂ ଏହି ପ୍ରସଙ୍ଗ ମଧ୍ୟ ହୁଏତ ତାଙ୍କର ଯେଉଁ ଜବାବ ରହିଛି, ସେ ଜବାବରେ ନିଶ୍ଚିତ ଭାବରେ ସ୍ଥାନ ପାଇବ। ତେଣୁ ଯେଉଁ କୁହାଯାଉଛି ଯେ ଲୋକମାନେ ପ୍ରଭାବିତ ହେବାଟା ସ୍ୱାଭାବିକ।
ସ୍ୱାଭାବିକ। କିନ୍ତୁ ସେମାନେ ଓକିଲମାନେ ନିଜକୁ କେବଳ ନୁହଁ, ସେ ଏଥିଲାଗି ହାଇକୋର୍ଟ, ସରକାର ଏବଂ ସମସ୍ତଙ୍କୁ ଦାୟୀ କରୁଛନ୍ତି। ଏସବୁ ସତ୍ତ୍ୱେ ସେମାନେ ଏବେ ମଧ୍ୟ ସ୍ପଷ୍ଟ କରିଛନ୍ତି, ଯେକୌଣସି ମହକିଲ ଚାହିଁବ ନିଜର ମାମଲା ପରିଚାଳନା କରିବେ, ସେମାନେ ସିଧାସଳଖ ମାମଲା ପରିଚାଳନା କରିବେ। ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି ଗତ ବୁଧବାର ଠାରୁ, ସେ ଆନ୍ଦୋଳନରେ ଆଜି ପର୍ଯ୍ୟନ୍ତ କୌଣସି କୋର୍ଟ କର୍ମଚାରୀ ହୁଅନ୍ତୁ, ବିଚାରପତି ହୁଅନ୍ତୁ ବା କୌଣସି ମହକିଲ ହୁଅନ୍ତୁ, କାହାକୁ ପ୍ରତିରୋଧ କରାଯାଇନି ତାଙ୍କ ନିଜ ମାମଲା ପରିଚାଳନା କରିବା ଲାଗି। ତେଣୁ ସେଭଳି ପରିସ୍ଥିତିରେ ଲୋକମାନଙ୍କର ଯେଉଁ ଆବଶ୍ୟକତା ଥାଏ, ଲୋକମାନେ ସିଧାସଳଖ କୋର୍ଟରେ ଉପସ୍ଥିତ ରହିବେ, ନିଜର ମାମଲା ପରିଚାଳନା କରିବେ, ଯେଉଁଥିରେ କି ଏବଂ ଅନ୍ୟପଟେ ଓକିଲମାନଙ୍କ ଯେଉଁ ଆନ୍ଦୋଳନ ରହିଛି ତା ତାର ବାଟରେ ଚାଲିଯିବ। କିନ୍ତୁ 21 ତାରିଖ ପରେ ଯେଉଁ ବୈଠକ ରହିଛି, ସେ ବୈଠକରେ ସବୁକିଛି ନିର୍ଭର କରୁଛି ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ। ସୁପ୍ରିୟା।
କିନ୍ତୁ ଗୌତମ, ଆସନ୍ତାକାଲି ଯେଉଁ ସାଧାରଣ ପରିଷଦ ବୈଠକ ରହିଛି, ସେଥିରେ କେଉଁ କେଉଁ ବିଷୟକୁ ନେଇ ଗୁରୁତ୍ୱାରୋପ କରାଯିବ ଏବଂ ସେ ବୈଠକରୁ କିଛି ନିଷ୍କର୍ଷ ବାହାରିପାରେ କି ଆମେ ଆଶା କରିବା?
ଦେଖନ୍ତୁ, କାଲି ଯେଉଁ ବୈଠକ ରହିଛି, ସେ ବୈଠକରେ ନିଶ୍ଚିତ ଆଜିର ଯେଉଁ ବୈଠକ ଥିଲା, ଅଲ୍ ଓଡ଼ିଶା ଲୟର୍ସ ଯେଉଁ ବାର ଆସୋସିଏସନର ଜଏଣ୍ଟ ମିଟିଂ ରହିଥିଲା, ସେ ମିଟିଂରେ ଯାହା କିଛି ଆଲୋଚନା କରାଗଲା, ଯାହା ନିଷ୍କର୍ଷ ଆସିଲା, ଯାହା ରିଜଲ୍ୟୁସନ୍ ହେଲା, ସେ ପ୍ରସଙ୍ଗ କାଲି ହାଇକୋର୍ଟ ବାରରେ ରହିବ। ହାଇକୋର୍ଟ ବାରକୁ ଏଇଥିଲାଗି କାଲି ମାମଲାର ତାର ବୈଠକର ଗୁରୁତ୍ୱ ରହୁଛି, କାରଣ ଦେଖନ୍ତୁ, ଯେଉଁ 93ଟି ବାର ଆସିଥିଲେ ଏବଂ 13ଟି ବାର ଲେଖିକି ଦେଇଛନ୍ତି, ସମସ୍ତଙ୍କର ଗୋଟିଏ ମାତ୍ର କହିବା କଥା ଯେ ହାଇକୋର୍ଟ ବାର ଏହି ପ୍ରସଙ୍ଗରେ ଯାହା ପଦକ୍ଷେପ ନେବ ସେକୁ ସେମାନେ ସମର୍ଥନ କରିବେ। ତେଣୁ ହାଇକୋର୍ଟ ବାର ଯାହା ପଦକ୍ଷେପ ନେବ, ଆସନ୍ତାକାଲି ଜେନେରାଲ ବଡି ନିଷ୍ପତ୍ତି ନେବ। ତେଣୁ କିନ୍ତୁ ମୋଟାମୋଟି ଉପରେ କୁହାଯାଇପାରେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠିଛି ଯେ ଯେଉଁ ମାମଲା ରହିଛି, ଅଦାଲତ ଅବମାନନା ମାମଲା, ଯେଉଁଥିରେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯେଉଁ ଯାହା ସୃଷ୍ଟି ହୋଇଥିଲା, ସେଥିରେ ପ୍ରତ୍ୟେକ ଗିଭିନ୍ ଇଣ୍ଡିଭିଜୁଆଲ, ଯେକୌଣସି ଆଡଭୋକେଟ୍ ଚାହିଁବେ ନିଜେ ମଧ୍ୟ ପକ୍ଷଭୁକ୍ତ ହୋଇପାରିବ ବୋଲି ହାଇକୋର୍ଟ ଆଜି ଯେଉଁ ବୈଠକରେ ଏ ପ୍ରକାର ଗୋଟେ ନିଷ୍ପତ୍ତି ରହିଛି। ତେଣୁ ହୁଏତ କାଲି ଆଶା କରିପାରିବା କେବଳ ହାଇକୋର୍ଟ ବାରର ସମ୍ପାଦକ ଏବଂ ସଭାପତିଙ୍କ ବ୍ୟତୀତ ହାଇକୋର୍ଟର ଅନ୍ୟ କିଛି ଆଇନଜୀବୀମାନେ ମଧ୍ୟ ସେ ଉପଯୁକ୍ତ ମାମଲା ପକ୍ଷଭୁକ୍ତ ହୋଇପାରେ, କାରଣ ତାଙ୍କର କହିବା କଥା ଯେତେବେଳେ ଓକିଲଙ୍କ କୌଣସି ଆନ୍ଦୋଳନ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଗୌତମ ପଣ୍ଡା ରହିଥିଲେ ଆମ କଟକ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।